ଆସନ୍ତା 29 ତାରିଖରେ ସୋମବାର ଦିନ ପବିତ୍ର ସ୍ନାନ ପୂର୍ଣ୍ଣିମା ପାଳନ କରାଯିବ। ଆଉ ଶ୍ରୀମନ୍ଦିରରେ ଆମେ ସବୁ ବର୍ଷ ଦେଖୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ସେମାନେ ଦର୍ଶନ କରନ୍ତି। ଆଉ ଦର୍ଶନ ସକାଳୁ ଆରମ୍ଭ ହେଇଯାଏ। ଆଗେ ଶ୍ରୀଜୀଉମାନେ ପହଣ୍ଡି କରିକି ସ୍ନାନ ବିଧିକୁ ଆସିବେ ଆଉ ଯେତେବେଳେ ସେ ସ୍ନାନ ବିଧିରେ ବିରାଜମାନ ହେବେ, ତାପରେ ଆଗେ ପାରିମାଣିକ ଟିକେଟ ଯେଉଁମାନେ ନେଇଛନ୍ତି ସେମାନଙ୍କର ଦର୍ଶନ, ତାପରେ ସାଧାରଣ ଆମର ଯେଉଁ ଭକ୍ତମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର ଦର୍ଶନ ଆରମ୍ଭ କରାଯାଏ। ଦର୍ଶନ ସିଂହଦ୍ୱାରରୁ ସମସ୍ତେ ଏଣ୍ଟ୍ରି କରନ୍ତି ଆଉ ଉତ୍ତର ଦ୍ୱାରରୁ ସମସ୍ତେ ଏକ୍ଜିଟ୍ କରନ୍ତି। ଆଉ ଯେଉଁମାନେ ପାରିମାଣିକ ଟିକେଟ ନେଉଛନ୍ତି, ସେମାନଙ୍କର ଦର୍ଶନ ବ୍ୟବସ୍ଥା ଦକ୍ଷିଣ ଦ୍ୱାରରୁ କରାଯାଏ। ସେମାନେ ସକାଳେ ଆସିକି ପହଣ୍ଡି ସମୟରେ ସେମାନେ ଆସିକି ଦକ୍ଷିଣ ଦ୍ୱାରରୁ ଏଣ୍ଟ୍ରି କରନ୍ତି ଆଉ ଆସିକି ଯେଉଁ ଆମର ନିର୍ଦ୍ଦିଷ୍ଟ ଜାଗା ଅଛି, ସେଠି ଆସିକି ରହୁଛନ୍ତି। ମୁଖ୍ୟ ଆରେଞ୍ଜମେଣ୍ଟର ଆମର inside the temple, outside temple crowd management, traffic management, parking management, CCTV control room, PA system, barricading, ଏସବୁ ଆମର ଆରେଞ୍ଜମେଣ୍ଟର ମୁଖ୍ୟ ଅଙ୍ଗ ଅଛି। ଆଉ ପ୍ରଥମେ ମୁଁ ଟ୍ରାଫିକ୍ ଉପରେ କହିବି। ଆମର ଯେତେ ବି ଭେହିକଲ୍ସ ଅଛନ୍ତି, ତାର କ୍ୟାଟେଗରାଇଜେସନ୍ କରାଯାଏ, ଟୁ ହ୍ୱିଲର, ଫୋର୍ ହ୍ୱିଲର ଆଉ ବସେସ୍। ଭୁବନେଶ୍ୱର ସାଇଡ଼ରୁ ଆସୁଥିବା, କୋଣାର୍କ ସାଇଡ଼ରୁ ଆସୁଥିବା ଆଉ ବ୍ରହ୍ମଗିରି ସାଇଡ଼ରୁ ଯେଉଁ ଭେହିକଲ୍ ଆସୁଛନ୍ତି। ଆଗେ ଆମେ ଦେଖିବା କି ଭୁବନେଶ୍ୱର ସାଇଡ଼ରୁ ଯେଉଁ ଭେହିକଲ୍ ଆସୁଛନ୍ତି, ଯେଉଁ କୌଣସି ଟୁ ହ୍ୱିଲର ଭୁବନେଶ୍ୱର ସାଇଡ଼ରୁ ଆସିବେ, ସିଧା ହରିକୃଷ୍ଣପୁର ଛକ ଦେଇକି ଏଣ୍ଟ୍ରି କରିବେ, ଅଠରନଳା ଦେଇକି, ତାପରେ ମେଡ଼ିକାଲ ଛକ। ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ପାର୍କିଂ ମାର୍କେଟ ଛକରେ, ମାର୍କେଟ କମ୍ପ୍ଲେକ୍ସ ଆଉ ତା ସହିତ ପାଖରେ ଓଲ୍ଡ ଜିବିପିସି ପାର୍କିଂ ଅଛି, ସେଇ ଜାଗାରେ ପାର୍କିଂ କରାହେଇଛି। ଆଉ ଯେଉଁ ଭେହିକଲ୍ ସି ବିଚ୍କୁ ଯିବାକୁ ଚାହିଁବେ, ସେମାନଙ୍କ ପାଇଁ ଦିଗବେରନୀ ପାର୍କିଂ ମଧ୍ୟ ବ୍ୟବହାର କରାଯିବ। ଟୁ ହ୍ୱିଲର ଯେଉଁ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ସେମାନଙ୍କ ପାଇଁ ଆମର ଜିବିପିସି ପାର୍କିଂ ପ୍ରଥମେ ଜଗନ୍ନାଥ ବଲ୍ଲଭ ସେଣ୍ଟର ପାର୍କିଂ ଯେଉଁ କରାହେଇଛି, ସେଟା ପ୍ରଥମେ ତାକୁ ବ୍ୟବହାର କରାହବ। ସେଇଟା ଫିଲ୍ଅପ୍ ହେଲା ପରେ ଆମର ଜେଲ୍ ରୋଡ୍ ପାର୍କିଂକୁ ବ୍ୟବହାର କରାଯିବ। ଜେଲ୍ ରୋଡ୍ ପାର୍କିଂ ଯେତେବେଳେ ଫିଲ୍ଅପ୍ ହେବ, ଆମର ଶ୍ରଦ୍ଧାବାଲିରେ ଗୋଟେ ଅସ୍ଥାୟୀ ପାର୍କିଂ ତିଆରି କରାଯାଏ, ସେ ପାର୍କିଂକୁ ବ୍ୟବହାର କରାଯିବ। ଆଉ ରିଜର୍ଭରେ ଆମେ ମାଳତୀ ପାଟପୁରରୁ ଡାଇଭର୍ସନ କରିକି ତାଳବନିଆରେ ପାର୍କିଂ ବ୍ୟବସ୍ଥା କରିଛୁ। ଯେଉଁ ଭେହିକଲ୍ ସି ବିଚ୍କୁ ଯିବାକୁ ଚାହିଁବେ, ସେମାନଙ୍କ ପାଇଁ ଯାତ୍ରିକା ପାର୍କିଂ ନିର୍ଦ୍ଦିଷ୍ଟ କରାହେଇଛି। ସେମାନେ ଯାତ୍ରିକା ପାର୍କିଂରେ ଯାଇକି ତାଙ୍କର ଭେହିକଲ୍ ପାର୍କ କରିପାରିବେ। ସେଠୁ ଅଟୋ ସଟଲ ନେଇକି ସେମାନେ ମନ୍ଦିର ପର୍ଯ୍ୟନ୍ତ ଆସିବେ କିମ୍ବା ସେ ଯେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ସେ ଜାଗାକୁ ସେମାନେ ଯାଇପାରିବେ। ବସେସ୍ ଯେଉଁ ଆସୁଛନ୍ତି, ଯେଉଁ ଇଣ୍ଟରଷ୍ଟେଟ୍ ବସେସ୍ ଅଛନ୍ତି, ସେ ବସେସ୍କୁ ମାଳତୀ ପାଟପୁରରେ ରଖାଯିବ। ସିଟି ବସେସ୍ ଯେଉଁ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ସେମାନେ ହରିକୃଷ୍ଣପୁର ଛକ ଦେଇକି, ମେଡ଼ିକାଲ ଛକ ଦେଇକି ଆମର ଯେଉଁ ବସ୍ ଷ୍ଟାଣ୍ଡ ଅଛି ଶ୍ରଦ୍ଧାବାଲି ପାଖରେ, ସେ ବସ୍ ଷ୍ଟାଣ୍ଡକୁ ଏଣ୍ଟ୍ରି କରିବେ। ଆଉ ଯେଉଁ ଟୁରିଷ୍ଟ ବସେସ୍ ଯେଉଁ ରହୁଛନ୍ତି, ସେମାନଙ୍କୁ ମାଳତୀ ପାଟପୁରରୁ ଡାଇଭର୍ଟ କରିକି ତାଳବନିଆରେ ସେମାନଙ୍କ ପାଇଁ ପାର୍କିଂ ସ୍ପେସ୍ କରାହେଇଛି। ସେ ଟୁରିଷ୍ଟ ବସେସ୍ ସେଠି ରହିବେ। ସିଟି ରୋଡ଼ରେ ଆମେ କୌଣସି ବସ୍କୁ ଆମେ ଆଲାଉ କରିବୁ ନାହିଁ, ସେଇଟା ନୋ ବସ୍ ଜୋନ୍ ରହିବ। ତାପରେ ଆମେ ଦେଖିବା କି କୋଣାର୍କ ସାଇଡ଼ରୁ ଯେଉଁ ଭେହିକଲ୍ ଆସୁଛନ୍ତି, କୋଣାର୍କ ସାଇଡ଼ରୁ ଆସୁଥିବା ମୋଟର ସାଇକେଲ ସେମାନେ ମଧ୍ୟ ଆସିକି ସିଟି ରୋଡ଼ ଦେଇକି ସେମାନେ ଓଲ୍ଡ ଜିବିପିସି ପାର୍କ, ଆମର ଓଲ୍ଡ ଜିବିପିସି ପାର୍କିଂ ଆଉ ମାର୍କେଟ ଛକ ପାର୍କିଂକୁ ଯାଇପାରିବେ। ଏହା ସହିତ ଆମର ନୀଳାଚଳ ଅଶୋକ ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ମଧ୍ୟ ରହିଛି, ସେଠି ମଧ୍ୟ ଆମେ ପାର୍କିଂ ବ୍ୟବସ୍ଥା କରିବୁ।